ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ପ୍ରେଗନେନ୍ସି ରହିବା ପାଇଁ, ମାନେ ପ୍ରେଗନେଣ୍ଟ ହେବା ପାଇଁ ଜଣେ ମହିଳାଙ୍କୁ ରିଲେସନ୍ ରଖିସାରିଲା ପରେ କେତେ ସମୟ ଶୋଇ ରହିବାକୁ ପଡ଼ିଥାଏ। ଏଇ କ୍ୱେଶ୍ଚନ୍ଟି ପ୍ରାୟ ବହୁ ଜଣ ପଚାରିଛନ୍ତି, ତ ସେଥିଲାଗି ମୁଁ ଭାବିଲି ଏଇ ଟପିକ୍ରେ ମୁଁ ଆପଣଙ୍କୁ ଯଦି ଭିଡ଼ିଓ ଗୋଟେ ଦେବି, ତାହେଲେ ଆପଣଙ୍କର ସବୁ ଡାଉଟ୍ ପୁରା କ୍ଲିଅର୍ ହେଇପାରିବ ଏବଂ ଆପଣ ଏଇ ବିଷୟରେ ସବୁ କଥା ଜାଣିପାରିବେ। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ବହୁତ ଥର ଆପଣ ବହୁ ଜଣଙ୍କ ପାଖରୁ ଏମିତି କଥା ଶୁଣିଥିବେ, ଆପଣଙ୍କୁ କେହି କହିଥିବେ କି ଜଣେ ମହିଳା ଯେତେବେଳେ ରିଲେସନ୍ ରଖନ୍ତି, ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଉଠିବା କଥା ନୁହେଁ, ତାଙ୍କୁ କିଛି ସମୟ ପର୍ଯ୍ୟନ୍ତ ସେଇ ଜାଗାରେ ଶୋଇ ରହିବାକୁ ପଡ଼ିଥାଏ, ଯାହାଫଳରେ ତାଙ୍କର ପ୍ରେଗନେନ୍ସି ବହୁତ ଜଲ୍ଦି ରହିପାରିବ। ମାନେ ଯଦି ସେ ପ୍ରେଗନେନ୍ସି ପ୍ଲାନ୍ କରୁଥିବେ, ଯଦି ତାଙ୍କର କନସିଭ୍ ହେଇପାରୁନଥିବ, ଯଦି ସେ ଚାହୁଁଥିବେ ମୋର ଜଲ୍ଦି କନସିଭ୍ ହେଇଯାଉ ବୋଲି, ତାହେଲେ ତାଙ୍କୁ ରିଲେସନ୍ ରଖିବା ପରେ କିଛି ସମୟ ଶୋଇ ରହିବାକୁ ପଡ଼ିଥାଏ। ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ଜଣେ ମହିଳା ରିଲେସନ୍ ରଖନ୍ତି, ସେତେବେଳେ ପୁରୁଷଙ୍କର ସ୍ପର୍ମ ଜଣେ ମହିଳାଙ୍କର ପ୍ରାଇଭେଟ୍ ପାର୍ଟରେ ଏଣ୍ଟର କରିଥାଏ। ଲକ୍ଷ ଲକ୍ଷ ସ୍ପର୍ମ ଜଣେ ମହିଳାଙ୍କର ପ୍ରାଇଭେଟ୍ ପାର୍ଟରେ ଏଣ୍ଟର କରିଥାଏ, କିନ୍ତୁ ସେଥିରୁ ସୁସ୍ଥ ସ୍ପର୍ମ ସବୁ ଆଗକୁ ବଢ଼ି ବଢ଼ି ଯାଆନ୍ତି ଏବଂ ଯେତେବେଳେ ସେଇ ସ୍ପର୍ମଟା ମହିଳାଙ୍କର ଏଗ୍ ସହିତ ମିଶେ, ସେ ମହିଳା ପ୍ରେଗନେଣ୍ଟ ହେଇଥାନ୍ତି ବା ତାଙ୍କର କନସିଭ୍ ହେଇଥାଏ ଏବଂ ସୁସ୍ଥ ସ୍ପର୍ମ କିଛି ସେକେଣ୍ଡ ଭିତରେ ତାଙ୍କର ଠିକ୍ ଜାଗାରେ ପହଞ୍ଚି ଯାଆନ୍ତି, ମାନେ ମହିଳାଙ୍କର ଏଗ୍ ସହିତ ମିଶି ଯାଆନ୍ତି, ଯାହାଫଳରେ ତାଙ୍କର କନସିଭ୍ ହେଇଥାଏ। ସେମାନଙ୍କୁ ବେଶୀ ସମୟ ବିଲକୁଲ ବି ଲାଗେନି। ତ ସେଥିଲାଗି ଆପଣ ଏ କଥା ମନରୁ ପୁରା କାଢ଼ି ଦିଅନ୍ତୁ କି ମହିଳାଙ୍କୁ ରିଲେସନ୍ ରଖିସାରିଲା ପରେ କିଛି ସମୟ ଶୋଇ ରହିବାକୁ ପଡ଼ିବ, ଯାହାଫଳରେ ତାଙ୍କର କନସିଭ୍ ବହୁତ ଜଲ୍ଦି ହେବ, ଆଉ ଯଦି ସେ ନ ଶୋଇ ରହିବେ ତାହେଲେ ତାଙ୍କର କନସିଭ୍ ହେବନି ବା ସେ ପ୍ରେଗନେଣ୍ଟ ହେଇପାରିବେନି ବୋଲି। ସେଥିଲାଗି ମୁଁ ଆପଣଙ୍କୁ କହି ରଖୁଛି କି ଆପଣ ଯେତେବେଳେ ବି ରିଲେସନ୍ ରଖୁଛନ୍ତି, ସେମିତି କିଛି ବି ମାନେ ନାହିଁ କି ଆପଣ କିଛି ସମୟ ଶୋଇ ରହିବେ। ଆପଣ ଯଦି ଚାହିଁବେ, ତାପରେ ଆପଣ ବାଥରୁମ୍ ଯାଇପାରିବେ, ଟଏଲେଟ୍ ଯାଇପାରିବେ, ଆପଣଙ୍କର ଯାହା ଇଚ୍ଛା ହେବ ଆପଣ ସେୟା କରିପାରିବେ। ଆଶା କରୁଛି ମୋର ଆଜିର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିବେ। ନମସ୍କାର।